ଫାଟିଲା ଏୟାର ପ୍ରେସର ଟାଙ୍କି, ଆଉ ଘଟଣାସ୍ଥଳରେ ଚାଲିଗଲା ଗ୍ୟାରେଜ ମାଲିକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଅଞ୍ଚଳରେ। ଘଟଣା ଅନୁସାରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଦଧିମାଛ ଗାଡ଼ିଆ ଛକ ନିକଟ ମା ଭଗବତୀ ଟାୟାର ପ୍ରେସର ନାମକ ଦୋକାନରେ ସକାଳ ପ୍ରାୟ 8ଟା ସମୟରେ ଏକ ଟ୍ରକ୍ ଚକରେ ପ୍ରେସର ଭର୍ତ୍ତି କରାଯାଉଥିଲା। ମାତ୍ର କୌଣସି କାରଣରୁ ଟାଙ୍କି ବିସ୍ଫୋରଣ ହୋଇଥିଲା। ଏଥିରେ ଦୋକାନ ମାଲିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ହେଉଛି ନବକିଶୋର ବରାଡ଼। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ନବକିଶୋରଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଯାଇଛି। ଏହି ସମୟର ଭିଡ଼ିଓ ସିସିଟିଭିରେ ରେକର୍ଡ ହୋଇଛି। ସେହିପରି ସେଠାରେ ଉପସ୍ଥିତ ଥିବା ଦୁଇ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଜଣ ଦୁଇ ଭାଇ ଦେବାଶିଷ ଏବଂ ଦୀପକ ମାନସିଂ।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାପଙ୍ଗ ଛକ ପଣ୍ଡିତ ଢାବା, ସେଠି ଗୋଟେ ଟାୟାର ଦୋକାନ। ସେଇ ଟାୟାର ଦୋକାନକୁ ଗାଡ଼ି ନେଇକି ଯାଇଥିଲି। ମାନେ ସେ ଟାୟାର ଦୋକାନ ହାତରେ ସେ ମାଲିକ ଆସିଲା, ମାନେ ତାର ଷ୍ଟାଫ୍ ସେ ଯେଉଁ ରଖିଛି, ସେ ପ୍ରେସର ବନଉଥିଲା। ସେ ମାଲିକ, ମୁଁ ଆଉ ମୋର ଭାଇ ତିନି ଜଣ ଯାକ ଠିଆ ହେଇକି ତାଠୁ ଗୋଟେ ଟାୟାର କିଣିବୁ ବୋଲି କଥା ହେଉଥିଲୁ। ସେ ଟାଙ୍କିଟା ବ୍ଲାଷ୍ଟ ହେଇଗଲା। ସେ ଟାଙ୍କି ଯେଉଁ ବ୍ଲାଷ୍ଟ ହେଲା, ସେ ଯେଉଁ ମୋ ପାଖରେ ସେ ଯେଉଁ ମାଲିକ, ଟାୟାରର ସେ ଦୋକାନର ମାଲିକ ଯିଏ, ସେ ଡେଥ୍ ହେଇଗଲା।
ଆମ ଗାଡ଼ି ପଣ୍ଡିତ ଢାବା ପାଖରେ, ଆମର ଦଧି ମାଛ ଗାଡ଼ିଆ ପାଖରେ ପଣ୍ଡିତ ଢାବା, ସେଠି ପ୍ରେସର ଚେକ୍ କରୁଥିଲୁ। ପ୍ରେସର ଚେକ୍ କଲା ଭିତରେ ଆମେ ପଇସା ବାହାର କରୁଛୁ ଦେବା ପାଇଁ, ସେ ତାର ସଡନ୍ ସେ ଟାଙ୍କି ଫୁଟିଲା। ସେ ମାଲିକ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ଆମେ ଦୁଇ ଭାଇ ପୁରା ସିରିୟସ୍ ହେଇଯାଇଛୁ।
କ'ଣ ହେଇଛି ଆପଣ?
ମୋର ଗୋଟେ ଗୋଡ଼ ପୁରା କାମ କରୁନି, ଏପଟ ଛାତି ଟୋଟାଲ ଆଉ କିଛି କଥା ବି ହେବନି, ଟୋଟାଲ ହାତ ଗୋଡ଼ ପୁରା ମୋର ପୁରା ଚେତ୍ରା ହେଇଯାଇଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ସଦର ପୋଲିସ। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଆଶିଷ ମହାପାତ୍ରଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।